ବଡ଼ବିଲ ବ୍ୟାଙ୍କ ଡକାୟତି ପରେ ଲକରରେ ଥିବା ସୁନା ଓ ଟଙ୍କାକୁ ନେଇ ବଢ଼ିଲା ଅନିଶ୍ଚିତତା। ଫେରି ପାଇବେ କି ନାହିଁ ବୋଲି ବ୍ୟାଙ୍କ ମ୍ୟାନେଜରକୁ ଗ୍ରାହକମାନେ କଲେ ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥା ନଥିବାରୁ ଡିଆଇଜି କଲେ ତନାଘନା। ନବୀନ ନିବାସ ବୈଠକରେ ଉଠିଲା ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗ। ନବୀନଙ୍କୁ ଫିଡବ୍ୟାକ୍ ଦେଲେ କିଛି ନେତା। କହିଲେ ଭୁଲ କରିଛନ୍ତି ବିଜୟ ମହାପାତ୍ର, ହେଲେ ଅରବିନ୍ଦଙ୍କର ନାହିଁ ସେତେ ଭୁଲ। ବିଜେପିର ଅପରେସନ ଲୋଟସ୍ ପରେ ଯାଜପୁର ବିଜେଡିରେ ଛନକା। ଭୁବନେଶ୍ୱରରେ ପ୍ରମିଳାଙ୍କ ଘରେ ବୈଠକ କଲେ ବବି, ଡାନି, ପ୍ରଣବ, ସୁଜାତା, ବିଶ୍ୱରଞ୍ଜନଙ୍କ ଭଳି ନେତା। ତୃଣମୂଳରେ ସଂଗଠନ ସଜାଡ଼ିବାକୁ ବିଚାର ବିମର୍ଶ। ଛାମୁଆ ଶାଖା ସହ ନୂଆ ଟିମ୍ ଉପରେ ଗୁରୁତ୍ୱ। ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ଗୋଟିଏ ଟେବୁଲରେ ରାଜ୍ୟ ବିଜେପିର ଟପ୍ ନେତା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦିଲ୍ଲୀ ସରକାରୀ ବାସଭବନରେ ଆଲୋଚନା। ମୋହନ, ଧର୍ମେନ୍ଦ୍ର, ଜୁଏଲ, ମନମୋହନ ସାମିଲ। ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ଜୟନାରାୟଣ ମିଶ୍ର, ସମୀର ମହାନ୍ତି ଉପସ୍ଥିତ। ନିଆଁ ଲାଗିଲା ନା ଲଗାଇଦେଲେ? ଭୁବନେଶ୍ୱର 1 ନମ୍ବର ହାଟ ଅଗ୍ନିକାଣ୍ଡକୁ ନେଇ ଚାଲିଛି ତନାଘନା। ରାତି ଅଧରେ ପୋଡ଼ି ପାଉଁଶ ହୋଇଗଲା 40ରୁ ଅଧିକ ଦୋକାନ। କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ। ଇନ୍ସୁରାନ୍ସ ନଥିବାରୁ କ୍ଷତିପୂରଣ ମିଳିବା ନେଇ ଆଶଙ୍କା। କାଲିଠୁ ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ଭୁବନେଶ୍ୱର ସିଭିଲ କୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ଅଭିନୟ ଉପରେ ରୋକ ପାଇଁ ସୂର୍ଯ୍ୟ ମନ୍ଦିରର ଆବେଦନ ଖାରଜ। ପୀୟୁଷ କହିଲେ ସତ୍ୟର ହେଲା ଜୟ। ମାଲକାନଗିରି ବଣ୍ଡାଘାଟିରେ ବିକାଶ ବାଟବଣା। ଭଙ୍ଗା ଦଦରା କଚ୍ଚା ଘରେ ଚାଲିଛି ଭବିଷ୍ୟତ ଗଢ଼ା। ଶିକ୍ଷକ ନଥିବାରୁ ପାଠ ପଢ଼ାଉଛନ୍ତି ଗାଁର ଜଣେ ଯୁବକ। କେବେ ସୁଧୁରିବ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ପ୍ରଶ୍ନ କରୁଛନ୍ତି ବଣ୍ଡାଘାଟିବାସୀ।
ହେଡଲାଇନ୍।